38 ଡିଗ୍ରୀ ଛୁଇଁବ ରାଜଧାନୀର ତାତି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଲଗାଣ ବର୍ଷା ପରେ ଟାଇଁ ଟାଇଁ ଖରା, ସୁନସାନ ରାସ୍ତାରେ ମରିଚିକାର ନୃତ୍ୟ। ଗ୍ରୀଷ୍ମ ପ୍ରବାହ ଭଳି ଅନୁଭବ, ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 36ରୁ 37 ଡିଗ୍ରୀ ତାପମାତ୍ରା ସହ 70ରୁ 90% ରହୁଛି ଆର୍ଦ୍ରତା। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି ସହରରେ ତାପମାତ୍ରା 35ରୁ 37 ଡିଗ୍ରୀ ରହୁଛି। ଫଳରେ ଏକ ଅସ୍ୱାଭାବିକ ପାଗ ଅନୁଭବ କରୁଛନ୍ତି ଲୋକେ। ମୌସୁମୀ ଋତୁ ଶେଷ ପରେ ନିର୍ମଳ ହୋଇଛି ଆକାଶ। ପ୍ରଭାବରେ ସାରା ରାଜ୍ୟରେ ତାତି ବୃଦ୍ଧି ପାଇବା ସହ ଅସହ୍ୟ ହେଉଛି ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
4 ଦିନ ପାଇଁ ଦେଖିବା ତ ବର୍ଷା ବିଶେଷ ନାହିଁ, କାଁ ଭାଁ ଜାଗାରେ ବର୍ଷା ହେଇପାରେ। ସଫା ରହିବ, କ୍ଲାଉଡ଼ ବେଶୀ କିଛି କ୍ଲାଉଡ଼ ରହିବାର ସମ୍ଭାବନା ନାହିଁ। ସେଥିପାଇଁ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। 5 ତାରିଖରେ, 5 ତାରିଖ, 6 ତାରିଖ, 7 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଘଡ଼ଘଡ଼ି ବିଜୁଳି ସହିତ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼।
ପୂର୍ବାହ୍ନରେ ଟାଣ ଖରା ହେଲେ ବି ଅପରାହ୍ନରେ କିଛି ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ହେବ। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଚଳିତ ବର୍ଷ ମୌସୁମୀ ଋତୁରେ ସ୍ୱାଭାବିକ ହୋଇଛି ବର୍ଷା। ଲା ନିନା ପ୍ରଭାବରେ ଉତ୍ତର ପଶ୍ଚିମ ଭାରତରେ 108% ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରେ ସ୍ୱାଭାବିକ ବର୍ଷା। ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକରୁ କମ୍ ବର୍ଷା ରେକର୍ଡ କରାଯାଇଛି।
ଇଏ ହେଇଥାଏ ମନସୁନ୍ ଯେତେବେଳେ ଯିବା ପାଇଁ ହେଲେ ଗୁଳୁଗୁଳି ବେଶୀ ନଥାଏ, କାହିଁକି ନା ମଏଶ୍ଚର, ହ୍ୟୁମିଡ଼ିଟି ବହୁତ ଶୁଖିଲା ହେବା ଦରକାର। ଆଉ ଏବେ ବି ହ୍ୟୁମିଡ଼ିଟି ଆମର ଅଛି ରାଜ୍ୟରେ, ଆଉ କିଛି କିଛି ଜାଗାରେ 90%ରୁ ଅଧିକା, କିଛି କିଛି ଜାଗାରେ 80%ରୁ ଅଧିକା ହ୍ୟୁମିଡ଼ିଟି ଅଛି। ସେଥିପାଇଁ ପାଗ ଅନୁକୂଳ ନାହିଁ। ଟେମ୍ପରେଚର ଯେମିତିକି 36 ଡିଗ୍ରୀ ଆମର ଭୁବନେଶ୍ୱରରେ ରେକର୍ଡ଼ କରାଯାଇଛି, ସେମିତି ଟେମ୍ପରେଚର ରହିବ। ଆଗକୁ ବି ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ସେପଟେ ରାଜସ୍ଥାନର ବିଭିନ୍ନ ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ 10 ତାରିଖ ପରେ ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଫିଟିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।